ଆଇନା ବେଳେବେଳେ ହେଉଛି ମିଛ କହିବା ପାଇଁ ଚେଷ୍ଟା କରେ, କିନ୍ତୁ ମିଛ କହିପାରେନି। ମୁଁ ଯଦିଓ ନିଜକୁ ବେଳେବେଳେ ମିଛ କହେ, କିନ୍ତୁ ଆଇନା ସାମ୍ନାରେ ହେଉଛି ଧରା ପଡ଼ିଯାଏ।
ଧରା ପଡ଼ିଯାଏ।
ତେଣୁ ଏଇଟା ହେଉଛି ଆଇନାର ନିୟମ ଯେ ଆପଣ ଯଦି ଭଲ କାମ କରିବେ, ତାହେଲେ ଆଇନାରେ ଭାରି ସୁନ୍ଦର ଦେଖାଯିବେ। ଯଦି କୌଣସି ଦିନ କାହାର ଖରାପ କରିଥିବେ, ଖରାପ କାମ ଚିନ୍ତା କରିଥିବେ, ଆଇନାରେ ଆପଣ ଖରାପ ଦେଖାଯିବେ। ମାନେ ଆଇନାରେ ଖରାପ ଦେଖାଯିବନି, କିନ୍ତୁ ମନର ଯେଉଁ କଥାଟା ଅଛି ନା, ସେଥିରେ ଲାଗିବ ଯେ ଆପଣ ଏମିତି ଗୋଟେ କରିଦେଲେ, ଓହୋ, କରିବାର ନଥିଲା। ସେ କଥାଟା ନିଜର କନସାଇନ୍ସ ହେଉଛି ସବୁବେଳେ ବାଧା ଦିଏ। କିଏ ନ ଜାଣିପାରିଲେ ବି ନିଜେ ତ ଆମେ ଜାଣୁ ଆଜି ଆମେ ଭଲ କରିଛୁ କି ଖରାପ କରିଛୁ। ଦେଖନ୍ତୁ, ଆମେମାନେ ଚେଷ୍ଟା କରିଛୁ। ମୁଁ ସବୁବେଳେ କହିଛି, କାହାଣୀ ସବୁବେଳେ ହେଉଛି ହିରୋ। ତେଣୁ ପାଖାପାଖି ଆମେ 6 ମାସ ଲାଗିଲା କାହାଣୀ ଲକ୍ ହେବା ପାଇଁ, କାରଣ କେହି ଆମକୁ ବାଧ୍ୟ କରିନାହାନ୍ତି, କେହି ଆମକୁ ରାଣ ପକାଇ ନାହାନ୍ତି ସିନେମା କରିବା ପାଇଁ। ତେଣୁ ଯେତେବେଳେ କାହାଣୀ ଲକ୍ ନ ହେଇଥାଏ, ମୁଁ ସେତେବେଳେ ପର୍ଯ୍ୟନ୍ତ କିଛି ସିନେମା କରେ ନାହିଁ। ତେଣୁ କାହାଣୀ ଲକ୍ ହେଲା 6 ମାସ ପରେ ଆମେ ହେଉଛି କାହାଣୀକୁ ଜାଣିଲୁ ଯେ ହଁ, ଏଇ ସିନେମାଟା ଆମେ କରିବୁ। ତାପରେ ହେଉଛି ଆମର ମ୍ୟୁଜିକ୍ ପାଖାପାଖି 3 ମାସ ଧରିକି ଆମେ ଗୀତ କଲୁ। ତାପରେ ସୁଟିଂ କଲୁ, ବଢ଼ିଆ ଭାବରେ ଲାଭିୟସଲି ସୁଟିଂ କରିଛୁ। ତାପରେ ଚେନ୍ନାଇ ଯାଇକି ଆମେ ସାଉଣ୍ଡର ସବୁଗୁଡ଼ା କଲୁ, BGM, effect, mixing ଆମେ ଚେନ୍ନାଇରେ ସାରି ଦେଇଛୁ। ପ୍ରସାଦ ଲ୍ୟାବ୍ରେ, ପ୍ରଶାନ୍ତରେ ଆମେ ତା'ର DI, CG ଏସବୁ ଜିନିଷ ଆମେ କରୁଛୁ। ତେଣୁ CG ବହୁତ ସୁନ୍ଦର ହେଇଛି, DI କାମ ଚାଲିଛି, ବହୁତ ବଢ଼ିଆ ହେଉଛି।
ଆଚ୍ଛା, ୟାର ଇନଫ୍ରାଷ୍ଟ୍ରକ୍ଚର ଲ୍ୟାବ୍ରେ କେମିତି କ'ଣ ରହିଛି? ଆଡ଼ଭାନ୍ସ ରହିଛି ନା ନାଇଁ, ଆମକୁ ବି ତଥାପି ଯିବାକୁ ପଡ଼ିବ ବାହାରକୁ?
ନାଇଁ, ଆମେ ପୋଷ୍ଟ ପ୍ରଡ଼କ୍ସନ୍ ଅଧା ତ କାମ ହେଉଛି, ଆମେ ସାଉଣ୍ଡର କାମଟା ହେଉଛି ଚେନ୍ନାଇରେ କଲୁ ଏବଂ ଅବିକା ଯେଉଁ କାମ ଆମର ଚାଲିଛି CG, DI, ତାର କାମ ଗୁଡ଼ାକ ଆମେ ହେଉଛି ଓଡ଼ିଶାରେ କରୁଛୁ ଏବଂ ପ୍ରସାଦ ଲ୍ୟାବ୍ରେ କରୁଛୁ।
ହିରୋ ହିରୋଇନଙ୍କ ବାବଦରେ କିଛି?
ଦେଖନ୍ତୁ, ଯେହେତୁ ଏଥିରେ ମୁଁ, ଦୀପକ, ଆମେ ଦୁଇ ଭାଇ ହେଇଛୁ, ଦୁଇ ଭାଇଙ୍କ ଭିତରେ ଗୋଟେ କେମିଷ୍ଟ୍ରି ଆମେ ତିଆରି କରିବା ପାଇଁ, ଦୁଇ ଜଣ ଦୁଇ ଭାଇ ଭଳିଆ ଦେଖାଯିବା ପାଇଁ ପାଖାପାଖି ଆମେ 3 ମାସ ଏକା ସାଙ୍ଗରେ ରହିଲୁ, ସୋ that କି ସିଏ ମୋର ଆକ୍ଟିଭିଟିଜ୍ ଜାଣିପାରିବ, ମୁଁ ତା ଆକ୍ଟିଭିଟିଜ୍ ଜାଣିପାରିବି, ସୋ that କି କ୍ୟାମେରା ସାମ୍ନାରେ ଦୁଇ ଜଣ ଯାକ ସମାନ ଲାଗିବା ଦରକାର। ତେଣୁ ଦୁଇ ଜଣ ଯାକ ହେଉଛି ଦାଢ଼ି ଆମେ ବଢ଼େଇଲୁ, ସେଇ ମାପର ବଢ଼େଇଲୁ, ସୋ that କି ଆମେ ଦୁଇ ଜଣ ହେଉଛି ସମାନ ଭଳିଆ ଲାଗିବ, ବଡ଼ି ଲାଙ୍ଗୁଏଜ୍ ସମାନ ଲାଗିବ, ଦୁଇ ଭାଇ ଭଳିଆ ଲାଗିବ। ଏବଂ ବହୁତ ବଢ଼ିଆ କରିଛି। ଆପଣମାନେ ଜାଣିଛନ୍ତି, ଦୀପକ ଡ୍ୟାନ୍ସିଂ ଷ୍ଟାର୍ ଏବଂ ଫାଇଟ୍ ଏସବୁ ଭଲ କରେ। ଏହି ସିନେମାରେ ତା'ର କ୍ୟାରେକ୍ଟର ପୁରା ଚେଞ୍ଜ ହେଇଯାଇଛି। ଫାଇଟ୍, ଡ୍ୟାନ୍ସ ସହିତ ଏ ସିନେମାରେ ତା ଅଭିନୟ ବହୁତ ବଢ଼ିଆ କରିଛି। ଆଜ୍ ଏ ଅଭିନେତା ହିସାବରେ ସିଏ ଆ ପରଠୁ ହେଉଛି କାଉଣ୍ଟ କରାଯିବ ଗୋଟେ ଭଲ ଅଭିନୟ କଲାବାଲା ହିସାବରେ। ଆଉ ମୁସ୍କାନ ବହୁତ ବଢ଼ିଆ, ନୂଆ ଆର୍ଟିଷ୍ଟ ହିସାବରେ ସିଏ ଏତେ ଇମୋସନାଲକୁ ହୋଲ୍ଡ କରିଛନ୍ତି ଏ ସିନେମାରେ ଆଉ ନ୍ୟାଚୁରାଲ୍ ଆକ୍ଟିଂ କରିଛନ୍ତି, ଯାହାଫଳରେ ମୋ ତାଙ୍କ ପାଇଁ ଜମାରୁ କଷ୍ଟ ହେଇନି ଏବଂ ବହୁତ ବଢ଼ିଆ ଅଭିନୟ କରିଛନ୍ତି।